ଆଜି ଦିନିକିଆ ସ୍ୱତନ୍ତ୍ର ବିଧାନସଭା ଅଧିବେଶନକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିସନରେଟ୍ ପୋଲିସ। ବିଧାନସଭା ଚତୁର୍ଦିଗକୁ ପୋଲିସ ଘେରାଉ କରି ରଖିଥିବା ବେଳେ ସଂଲଗ୍ନ ରାସ୍ତାଗୁଡ଼ିକରେ ବିଶେଷ କଟକଣା ଜାରି କରିଛି। ଓଡ଼ିଶା ସହର ଆଇନ 2003 ଧାରା 28 ଓ କମିସନରେଟ୍ ପୋଲିସ ଭୁବନେଶ୍ୱର କଟକର ଟ୍ରାଫିକ୍ ଓ ପବ୍ଲିକ ଅର୍ଡର ରେଗୁଲେସନ 2008ର ଧାରା 36 ଅନୁଯାୟୀ ସକାଳ 7ଟାରୁ ଏହି କଟକଣା ଲାଗୁ ହୋଇଛି। ବିଧାନସଭା ପରିସରକୁ ଯାଇଥିବା ପ୍ରମୁଖ ରାସ୍ତାଗୁଡ଼ିକରେ ଗାଡ଼ି ଚେକିଂ ଜୋରଦାର କରାଯାଇଛି। ପ୍ରତ୍ୟେକ ଯାନ ଏବଂ ଲୋକଙ୍କୁ ଯାଞ୍ଚ କରାଯାଉଥିବା ବେଳେ ସନ୍ଦେହଜନକ ଚଳାଚଳ ଉପରେ ପୋଲିସ କଡ଼ା ନଜର ରଖିଛି। ଏହି କଡ଼ା ନିୟନ୍ତ୍ରଣ ଯୋଗୁଁ ସାଧାରଣ ଲୋକେ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ବିଶେଷ କରି ଅଫିସ ଓ ଆପତ୍କାଳୀନ କାମରେ ବାହାରୁଥିବା ଲୋକଙ୍କୁ ବିଳମ୍ବ ହେଉଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ଏହି ବ୍ୟବସ୍ଥା ନିଆଯାଇଥିବା ସାଧାରଣ ଲୋକଙ୍କ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
ଦେଖନ୍ତୁ, OMC ଅଛି, ଓଡ଼ିଶା ମାଇନିଂ କର୍ପୋରେସନରେ ଅଫିସରଙ୍କର ପାର୍ସଲ ଅଛି, ତାଙ୍କୁ ଡାକିଲେ ସେ ଏଠିକି ଆସିବେ କି? ଆମେ ତ ଯିବାକୁ ପଡ଼ିବ ନା, ଆମର ପୁଣି କାମ ଅଛି, ଆମେ ତ ବୁଲିବାକୁ ଯାଇନୁ। ଆପଣ ଆସିନି ଚଲେଇବେ ବୋଲି ଆମକୁ ସାଧାରଣ ଲୋକ ହଇରାଣ କରିବେ?
କ'ଣ ହଇରାଣ କଲେ ଆପଣଙ୍କୁ?
ଆପଣ ମୋର ଏଇଟା ଅର୍ଡ଼ର ଅଛି, ଆଜି ଦେବାର ଅଛି, ଅର୍ଜେଣ୍ଟ ଏଇଟା। ମୋତେ କହୁଛନ୍ତି କାଲି ଆଣିକି ଦେବୁ, ସେଇଟା କ'ଣ ହେଇପାରିବ କି?
କଷ୍ଟମରକୁ କଲ୍ କରିଥିଲେ?
କଷ୍ଟମର କଲ୍ କରିଥିଲି, କଷ୍ଟମର କ'ଣ ତାଙ୍କୁ କୁହ ସେ ଛାଡ଼ିବେ। ତାହେଲେ ଆମେ ଏଠି କ'ଣ କରିବୁ? କଷ୍ଟମର ଆସିବାକୁ ନାରାଜ, ଏମାନେ ଛାଡ଼ୁନାହାନ୍ତି, ତାହେଲେ ଆମେ କାମ କରିବୁ କେମିତି?
ପାର୍ସଲଟି କ୍ୟାନସଲ୍ ହେଇଗଲେ କ'ଣ ଅସୁବିଧା?
କ୍ୟାନସଲ୍ ହେଇଗଲା ଆଜ୍ଞା, ଆମର ଯେଉଁ ଅଫିସର ଅଛନ୍ତି ସିଏ ଆମ ଉପରକୁ ପୁଣି ଗେଜେ ଗେଜେ ହେବେ। ଆମର ପୁଣି ଯେଉଁ ଅଛି, ଆମର ଯେଉଁ ପରଫର୍ମାନ୍ସ ଅଛି, ଆମର ଖରାପ ହେବ। ଆମେ ପୁଣି ଦୁଇ ପଇସା କମେଇବା ପାଇଁ ପୁଣି ଖରାରେ ବୁଲୁଛୁ ନା ନାହିଁ?
ତ ହଇରାଣ କରୁଛନ୍ତି।
ପୁରା ହଇରାଣ କରୁଛନ୍ତି। ଆପଣ ଯଦି ଆସିନି ଚଲେଇବାକୁ ଅଛି, ଚଲଉନାହାନ୍ତି, ଯେଉଁ ଖୋଲା ଜାଗାରେ ଅଛି ଚନ୍ଦକା ଆଡ଼େ ଚଲାନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।